ନମସ୍କାର, ମୁଁ ପ୍ରଜ୍ଞା ପାଞ୍ଜିରୁ ଆଜିର ଦିନକୁ ସ୍ୱାଗତ କରୁଛି। ମେଷ ରାଶି, ଅଯଥା ଖର୍ଚ୍ଚ ଗୁଡ଼ାଏ ରହିବ। ଆପଣ ଅନ୍ନେସେରୀ ଖର୍ଚ୍ଚରୁ ବାହାରି ଆସନ୍ତୁ, ନହେଲେ ସେକେଣ୍ଡ ହାଫ୍ରେ ଆକୁ ନେଇ ଆପଣ ବହୁତ ଅନୁତାପ କରିବେ। ବୃଷ ରାଶି, ଅର୍ଥ ଆସିବ ବିନା ପରିଶ୍ରମରେ। ଯାହା ପରିଶ୍ରମ ଆଗରୁ କରିଥିଲେ ଆଜି କରିବାକୁ ପଡ଼ିବନି। ସେ ପରିଶ୍ରମର ମୂଲ୍ୟ ଆଜି ଭଗବାନ ନିଶ୍ଚୟ ଆପଣଙ୍କୁ ଦେବେ। ମିଥୁନ ରାଶି, କର୍ମକୁ ନେଇ ବହୁ ଚିନ୍ତା ରହିବେ। କିଛିଟା ମନ ଭିତରକୁ ଆସିପାରେ ଜବ୍ ଯିବା ବା ଜବ୍କୁ ନେଇ ଯଦି କିଛି ପ୍ରୋବ୍ଲେମ୍ ଥିଲା, ତାକୁ ପୁଣି ଆଉ ଟିକେ ସେ ସମସ୍ୟାଟା ବଢ଼ିଯାଇପାରେ। କର୍କଟ ରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ। କୌଣସି ନାରୀଙ୍କ ଦ୍ୱାରା କିଛି ଗୋଟିଏ ଜିନିଷକୁ ଆଜି ଆପଣଙ୍କ ହାତ ମୁଠାକୁ ଆପଣ ଆଣିପାରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଆଜି ଅଛି। ସିଂହ ରାଶି, କିଛିଟା ପାଦରେ ଆଘାତ ଲାଗିବ। ପାଦରେ କୌଣସି ପଥର ଦ୍ୱାରା ଆଘାତ ହେଇପାରେ, କଣ୍ଟା, ଲୁହା, ଏହାକୁ ନେଇ ଟିକେ ଚାଲିବା ସମୟରେ ଦେଖି ଦେଖି ଚାଲନ୍ତୁ, ପାଦରେ କିଛିଟା ଆଘାତ ଲାଗିପାରେ। କନ୍ୟା ରାଶି, ଆପଣଙ୍କର ପାରିବାରିକ ଜୀବନ ବ୍ୟସ୍ତତା ଭିତରେ କଟିବ। ନିହାତି ଯଦି କିଛି ସମସ୍ୟା ଥିଲା, ସମସ୍ୟାର ଦୂର ହେବ। ବିଜନେସରେ ଆପଣ ବହୁତ ଲାଭବାନ ହେବେ। ତୁଳା ରାଶି, କୌଣସି ଛୋଟ ପିଲାଙ୍କ ଦ୍ୱାରା ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ଛୋଟ ପିଲାଙ୍କ ଦ୍ୱାରା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ଆଜି ଶତ୍ରୁତା କେଉଁ ଜାଗାରେ ବହୁତ କିଛି ବଢ଼ିପାରେ। ଶତ୍ରୁକୁ କମଜୋର ଭାବିବା କଥା ନୁହେଁ। ଝଗଡ଼ା କରନ୍ତୁନି, କଳି ଝଗଡ଼ାଠୁ ଆଭଏଡ଼ କରି ରୁହନ୍ତୁ। ବିଛା ରାଶି, ବହୁତ ଭଲ ଦିନ ଅଛି। ଆପଣଙ୍କର ଭାଗ୍ୟ ଆଜି ସନ୍ତାନଙ୍କ ଦ୍ୱାରା ଆଜି ପରିବର୍ତ୍ତନ ହେବ। ଆପଣଙ୍କ ଭାଗ୍ୟରେ କିଛିଟା ପରିବର୍ତ୍ତନ ଆପଣ ସନ୍ତାନ ହିଁ ଆଣିଦେବେ। ଧନୁରାଶି, ମନ ଭିତରେ ଅନେକ ପ୍ରତି ସନ୍ଦେହ ଆସିବ। ମା, ମାଉସୀ, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି ସନ୍ଦେହ କରନ୍ତୁନି, ଅଯଥା ହଇରାଣରେ ଆପଣ ଫସିଯିବେ। ମକର ରାଶି, କଥାବାର୍ତ୍ତା ବହୁତ ସୁନ୍ଦର ରହିବ, କମ୍ୟୁନିକେସନ୍ ବହୁତ ଭଲ ବଢ଼ିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ହେବ। କୌଣସି ଇଲେକ୍ଟ୍ରୋନିକ୍ସ ଯେମିତିକି ଫୋନ୍, ଲ୍ୟାପଟପ୍ ଏସବୁ କିଛି ଆପଣ କିଣାକିଣି କରିପାରନ୍ତି। କୁମ୍ଭ ରାଶି, ବହୁତ ଗୁଡ଼ିଏ ଜ୍ଞାନ ଜାଣିବାକୁ ଆଜି ଆପଣଙ୍କର ଇଚ୍ଛା ହେବ, କିନ୍ତୁ ଶତ୍ରୁଙ୍କ ଦ୍ୱାରା ସେକେଣ୍ଡ ହାଫ୍ରେ କିଛି ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ମୀନ ରାଶି, ଭାବ ପ୍ରବଣତା ମଧ୍ୟରେ ଆଜି ଆପଣଙ୍କର ଦିନ କଟିବ। ଅତ୍ୟଧିକ ଇମୋସନାଲ୍ ହେଇଯିବେ ଆପଣଙ୍କର ସନ୍ତାନମାନଙ୍କ ପାଇଁ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫ୍ୟାମିଲିରେ ସପୋଜ୍ 10 ଜଣ ବି ଅଛନ୍ତି, ସମସ୍ତଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ରହିବା ପାଇଁ ଜେଜେ ଜେଜେବାପାଠୁ ଆରମ୍ଭ କରିକି ନାତି ନାତୁଣୀ ଯିଏ ବି ଅଛନ୍ତି, ସମସ୍ତଙ୍କର ଗୋଟେ ଗ୍ରୁପ୍ ଫଟୋ ଆପଣଙ୍କର ଘରର ପୂର୍ବ ଦିଗରେ ଆପଣ ଏହାକୁ ଲଗାନ୍ତୁ। ଦେଖିବେ ବଣ୍ଡିଙ୍ଗ ସମସ୍ତଙ୍କ ସହିତ ବହୁତ ମଜବୁତ ରହିବ। ଏବଂ ସେ ଫଟୋକୁ ଆପଣଙ୍କର ଯେଉଁ ଫଟୋ ଫ୍ରେମ୍ କରିବେ, ତାକୁ ଗୋଲ୍ଡେନ୍ କଲର୍ ନିହାତି ଭାବରେ କରିବେ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।